ସେ ଭାରତ ବର୍ଷରେ ଭାରତର ଲୋକମାନେ ଖାଇବାକୁ ପାଉନାହାନ୍ତି, ଭାରତର ଲୋକମାନଙ୍କର ଘର ନାହିଁ, ଭାରତର ଲୋକମାନଙ୍କର ଚାକିରି ନାହିଁ, ଅଭାବ ଭିତରେ ଅଛନ୍ତି ଭାରତ ବର୍ଷର ଲୋକ।
ଫଟୋ କାଢ଼ ମତେ।
କିନ୍ତୁ ଶାନ୍ତି ଯଦି ଆସିବ, ତାହେଲେ କେବଳ ଭାରତ ବର୍ଷରୁ ଆସିବ, ସନାତନ ଧର୍ମରୁ ଆସିବ।
ବାବୁଲି।
ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ବିବେକାନନ୍ଦ, କବୀର, ତୁଳସୀ, ମୀରା, ନାନକ, ସାଇ, ଚିଦାନନ୍ଦ, ନିଜାନନ୍ଦ, ଚିନ୍ମୟାନନ୍ଦ, ରାମକୃଷ୍ଣ, ଶଙ୍କରାଚାର୍ଯ୍ୟ, ରାମ, କୃଷ୍ଣ, ବିଷ୍ଣୁ, ସେଇ ଅବତାର ପୁରୁଷ ମାନଙ୍କର, ସେଇ ସତ୍ପୁରୁଷ ମାନଙ୍କର ଦିଗ୍ଦର୍ଶନରୁ, ସେଇ ବେଦ, ଭାଗବତ, ବୈଦିକ ପ୍ରାଗୈତିହାସିକ ଶାସ୍ତ୍ର ମାନଙ୍କ ଭିତରୁ ଶାନ୍ତି ଆସିବ। ଆଜି ସମଗ୍ର ବିଶ୍ୱ ଶାନ୍ତି ଦିବସ ଆଜି ପାଳନ କରୁଛି। ସେପ୍ଟେମ୍ବର ମାସ 21 ତାରିଖକୁ ସମଗ୍ର ବିଶ୍ୱ ମାନବ ଜାତି ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନ କରୁଛି। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ଦରବାରରେ ମଧ୍ୟ ବିଶ୍ୱ ଶାନ୍ତି ଦିବସକୁ ପାଳନ କରୁଛେ। ତେଣୁ ଶାନ୍ତି ଅଛି ଭାରତ ବର୍ଷରେ, ଶାନ୍ତି ଅଛି ସନାତନ ଧର୍ମରେ, ଶାନ୍ତି ଅଛି ବେଦରେ, ଶାନ୍ତି ଅଛି ରାମାୟଣରେ, ଶାନ୍ତି ଅଛି ଭାଗବତରେ, ଶାନ୍ତି ଅଛି ପୁରାଣରେ। ତେଣୁ ହେ ବିଶ୍ୱବାସୀ, ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଆନ୍ତୁ, ସନାତନ ପରମ୍ପରାକୁ ଅନୁକରଣ କରନ୍ତୁ, ଜଗନ୍ନାଥ ଚେତନାର ବଶବର୍ତ୍ତୀ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତି ହେବ। ଆଜି ବିଶ୍ୱ ଶାନ୍ତି ଦିବସ ପାଳନ ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଜଗନ୍ନାଥ ଚେତନାରେ ନିଜକୁ ବିଧୌତ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତ ଭାବଧାରା ଭିତରେ ନିଜକୁ ହଜେଇ ଦେବା ପାଇଁ ବିଶ୍ୱବାସୀଙ୍କୁ ଏଇ ଅମୃତମୟ ପ୍ରେରଣା, ଏଇ ଅମୃତ ବାର୍ତ୍ତା, ଏଇ ସନାତନ ବାର୍ତ୍ତା, ଏଇ ଜଗନ୍ନାଥ ଚେତନାର ବାର୍ତ୍ତାକୁ ପ୍ରଦାନ କରି ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।